ମୋଦି କହିଲେ, ଫାଇନାଲ ମୋଡରେ ଯୁଦ୍ଧ। ପାକିସ୍ତାନକୁ ଯୁଦ୍ଧାସ୍ତ୍ର ଦେବା ପାଇଁ ମନା କରିଦେଲା ଆମେରିକା। କିନ୍ତୁ ଏପଟେ ମୋଦିଙ୍କୁ ଖୋଲା ଚ୍ୟାଲେଞ୍ଜ କଲା ଚୀନ। ପାକିସ୍ତାନକୁ ଚିନ ଯୋଗାଇବ ମାରାତ୍ମକ ଯୁଦ୍ଧାସ୍ତ୍ର। ପାକିସ୍ତାନ ସେନାର ବିବାଦୀୟ କଥା ଶୁଣି ଗର୍ଜୁଛନ୍ତି ମୋଦି। 48 ଘଣ୍ଟା ଭିତରେ ହେବ ବଡ଼ ଆକ୍ସନ, ଆଉ ନିସ୍ତାର ପାଇବନି ପାକିସ୍ତାନ। ପାକିସ୍ତାନ ଉପରେ ହୋଇପାରେ ବଡ଼ ଷ୍ଟ୍ରାଇକ୍, ତେଣୁ ଛାନିଆରେ ପାକିସ୍ତାନୀ ସେନା। ଆମେରିକା ପାକିସ୍ତାନକୁ କରିଛି କଡ଼ା ସମାଲୋଚନା। ଜମ୍ମୁ କାଶ୍ମୀର ପହଲଗାମରେ ସମ୍ପ୍ରତି ଘଟିଥିବା ଆତଙ୍କବାଦୀ ଆକ୍ରମଣକୁ ନେଇ ବିବାଦ ତୀବ୍ର ହୋଇଛି। ଏ ଘଟଣାରେ ପାକିସ୍ତାନ ଏକ ନିରପେକ୍ଷ ତଦନ୍ତର ଦାବି କରିଛି, ଯାହାକୁ ଚୀନ ସମର୍ଥନ କରିଛି। ଏ ଘଟଣା ଭାରତ, ପାକିସ୍ତାନ, ଚୀନ ମଧ୍ୟରେ କୂଟନୈତିକ ଉତ୍ତେଜନାକୁ ଆହୁରି ବଢ଼ାଇଛି। ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫ କହିଛନ୍ତି ଯେ ପହଲଗାମ ଆକ୍ରମଣର ତଦନ୍ତ ଚୀନ ଓ ରୁଷିଆ ପରି ତୃତୀୟ ପକ୍ଷ ଦ୍ୱାରା କରାଯାଉ। ଏହି ଦାବିକୁ ଚୀନର ବୈଦେଶିକ ମନ୍ତ୍ରୀ ୱାଙ୍ଗ ଇ ସମର୍ଥନ କରି କହିଛନ୍ତି ଯେ ଏକ ନିରପେକ୍ଷ ତଦନ୍ତ ଆବଶ୍ୟକ ଏବଂ ଉଭୟ ପାକିସ୍ତାନ ଓ ଭାରତ ଯୁଦ୍ଧଜନିତ ପରିସ୍ଥିତିରୁ ଦୂରେଇ ରହି ସଂଯମ ଅବଲମ୍ବନ କରିବା ଉଚିତ। ଚୀନ ପାକିସ୍ତାନକୁ ନିଜର ଭଲ ବନ୍ଧୁ ବୋଲି ଅଭିହିତ କରିଛି। ଅନ୍ୟପକ୍ଷରେ ଭାରତୀୟ ଗଣମାଧ୍ୟମ ସୂତ୍ର ଅନୁସାରେ ପହଲଗାମ ଆକ୍ରମଣରେ ପାକିସ୍ତାନର ହାତ ଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ଚୀନର ଏକ ସମର୍ଥନକୁ କେତେକ ଭାରତୀୟ ଗଣମାଧ୍ୟମ ଦୋମୁହାଁ ନୀତି ବୋଲି ସମାଲୋଚନା କରିଛନ୍ତି। ଏ ଘଟଣା ଦକ୍ଷିଣ ଏସିଆର ଭୂ ରାଜନୈତିକ ଗତିବିଧିକୁ ଆହୁରି ଜଟିଳ କରିଛି। ପାକିସ୍ତାନ ଓ ଚୀନର ଏକଜୁଟ ହେବା ଏବଂ ତଦନ୍ତରେ ରୁଷିଆକୁ ମଧ୍ୟ ସାମିଲ କରିବାର ଦାବି ଭାରତ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ବର୍ତ୍ତମାନ ସମସ୍ତଙ୍କ ନଜର ଭାରତର ପରବର୍ତ୍ତୀ କୂଟନୈତିକ ପଦକ୍ଷେପ ଉପରେ ରହିଛି। ଏହି ପରିସ୍ଥିତି ଆଗାମୀ ଦିନରେ କିପରି ଆକାର ନେବ, ତାହା ଅଞ୍ଚଳର ଶାନ୍ତି ଓ ସ୍ଥିରତା ପାଇଁ ଗୁରୁତ୍ୱପୂର୍ଣ୍ଣ ହେବ। ଏଥର ଭାରତ ଆତଙ୍କବାଦ ବିରୋଧରେ ବିଶ୍ୱ ସମର୍ଥନ ହାସଲ କରିବାରେ ସଫଳତା ପାଇଛି। ଆମେରିକା, ବ୍ରିଟେନ, ଫ୍ରାନ୍ସ, ରୁଷ ଭଳି ଦେଶ ଭାରତକୁ ଖୋଲାଖୋଲି ସମର୍ଥନ କରିଛନ୍ତି। ସେପଟେ କେବଳ ଚାଇନା ପାକିସ୍ତାନକୁ ଖୋଲାଖୋଲି ସମର୍ଥନ କରିଥିବା ବେଳେ ଅନ୍ୟ କୌଣସି ଦେଶ ଆତଙ୍କବାଦ ପାଇଁ ପାକିସ୍ତାନକୁ ସମର୍ଥନ ଦେବେ ନାହିଁ ବୋଲି ଚର୍ଚ୍ଚା ହେଉଛି।
ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।